ରୋଗ ଶୋକ ଦୁଃଖ ଦାଉରୁ ରକ୍ଷା କରିବୁ, ତୁ ଶକ୍ତିଶାଳୀ ବୋଲି କେହି ଜାଣନ୍ତି ନାହିଁ। କେତେ କଥା କହିଛନ୍ତି। ଟିକେ ଆଗରୁ ଆମେ ପଢୁଥିଲେ ଆଜି 5 ନମ୍ବର ଚରମରେ। ଆମେ ସମସ୍ତେ ଜାଣିଗଲେ ସେ ଗୁପତ ଦରବ ହେଉଛି ଚରମ ସୁଧା ବାରତା କାଗଜରେ ହେବ। ଆଉ କାଗଜରେ ହେଇଗଲା, ଆମେ ଏଇ କଥାଟା ଭାବି ଦେଇଛେ, କାଗଜରେ ତ ହବାର ଥିଲା, ହେଇଗଲା, ସରିଗଲା। କ'ଣ ରହିଲା? ଚରମ ସୁଧା ବାରତା କାଗଜରେ ହେବ। ଆଉ କାଗଜରେ ଯେତେବେଳେ ହେଇଗଲା, ଠାକୁର ତାକୁ ନିଜର ପୁତ୍ର ବୋଲି ସମ୍ବୋଧନ କରିଦେଲେ। ତାପରେ ବୋଧେ ସେ କାମଟା ସରିଗଲା ବୋଲି ଆମେ ସମସ୍ତେ ଭାବି ନେଇଗଲେ। କାମଟା ସରିଲାନି। ତାଙ୍କର ଯେଉଁ ଚରମ ସୁଧା ବାରତା, ତାକୁ ସେ ଠାକୁର ଦି ଭାଗ କରିଦେଲେ। ତାର ସ୍ୱଳ୍ପ ଭାଗ, 25% ଭାଗ ସେ ପୃଷ୍ଠାମଣ୍ଡନ କାଗଜରେ ଲେଖିକି ପ୍ରକାଶ କଲେ। 75 ଭାଗ କାଗଜର ଲେଖା ଗୁପ୍ତ ରଖିଲେ। ଯାହାକୁ ପ୍ରକାଶ କଲେ ସେଇଆକୁ ପୁତ୍ର କହିଲେ, ଆଉ ଯାହାକୁ ଗୋପନ ରଖିଲେ ତାକୁ କେହି ଜାଣିପାରିଲେ ନାହିଁ। କିନ୍ତୁ ସେଇ ଚରମ ସୁଧା ବାରତା ଦି ପ୍ରକାର ହେଇଗଲା। ଚରମ ସୁଧା ବାରତା ବା କାଗଜରେ ହେବ। ତେଣୁ ପ୍ରଭୁ ଜାଣୁଛନ୍ତି ଯେ ମୁଁ ପରୋକ୍ଷ ଗୁରୁ, ମୁଁ ଏଠି ପ୍ରତ୍ୟକ୍ଷ ଗୁରୁ। ମର୍ତ୍ତ୍ୟଧାମରେ ଯେତେବେଳେ ଖୋଜି ଦେଇଯିବି, ସେତେବେଳେ କୌଣସି ଲୋକ ତାକୁ ମାନିବେ ନାହିଁ। ତେବେ ମୁଁ କ'ଣ କରିବି? ଯଦି କେହି ତାକୁ ମାନିବେ ନାହିଁ, ତେବେ ମୁଁ କ'ଣ କରିବି? ମାନିବା ପାଇଁ ଗୋଟେ ବ୍ୟବସ୍ଥା କରିକି ଗଲେ। ସେ ବିଷୟକୁ ଯିବା। ତେବେ ସେ କିପରି ଭାବରେ ସାରଥି ଆଉ ରଥ, ଯଦି ଚରମ ଶକ୍ତିଶାଳୀ, ତାକୁ ସାରଥି ନ କରି ରଥକୁ ରଥୀ କରିବା କଥା। ଆମେ ସମସ୍ତେ ଚରମ ପୂଜା କରୁଛେ, କିଏ ନ ପୂଜା କରୁଛେ? ଆମର ଲକ୍ଷ୍ୟ ଚରମ ପ୍ରାପ୍ତି। ଯେତେ ଭାଇ ଅଛେ ସମସ୍ତେ ଚରମକୁ ପୂଜା କରୁଛେ। ଏହାରି ଭିତରେ କ'ଣ ଚାଲିଛି ନା, 17 ନମ୍ବର ଚରମରେ ଠାକୁର କହୁଛନ୍ତି ଯେ ମୁଁ ଅଚ୍ୟୁତଗୁପ୍ତ ବ୍ରହ୍ମସଂଘ ଦ୍ୱାରା ସନାତନ ମାନବିକ ଧର୍ମ ପ୍ରତିଷ୍ଠା କରିବା ପାଇଁ ବଦ୍ଧପରିକର। ଏହି କାର୍ଯ୍ୟ କରିବା ପାଇଁ ମୁଁ ସେ ଧାମରେ ଧାମରୁ ଆସିଛି। ତାହେଲେ ଆଜି ଯଦି ପ୍ରଶ୍ନ କରିବି ଯେ ସେ ଧାମରୁ ଏ ଧାମକୁ ପ୍ରଭୁ କାହିଁକି ଆସିଛନ୍ତି ନା ସଂଘ ଦ୍ୱାରା। ସଂଘ ଦ୍ୱାରା କାହିଁ ତମେ ନିଜେ କରିନି? କୃଷ୍ଣ ତ ନିଜେ କରିଦେଲେ, ରାମ ନିଜେ କରିଦେଲେ। କାରଣ ସେ ଭଲ କି ଜାଣିଛନ୍ତି ମୁଁ କେବେ କରିନାହିଁ, କୌଣସି ଯୁଗରେ ମୁଁ ପ୍ରତ୍ୟକ୍ଷ ଗୁରୁ ହେଇନାହିଁ, ମୁଁ ସଦା ସର୍ବଦା ପରୋକ୍ଷରେ ଥାଏ। ତେଣୁ ସେ ନିଜ କଥା ନିଜେ ଲେଖୁଛନ୍ତି, ମୁଁ ଯେମିତି ପୂର୍ବ ଯୁଗରେ କୃଷ୍ଣକୁ ମାଧ୍ୟମ କରିଥିଲି, ତ୍ରେତୟାରେ ରାମକୁ ମାଧ୍ୟମ କରିଥିଲି, ଆଜି ସେମିତି ସଂଘକୁ ମଧ୍ୟ ପ୍ରଭୁ ମାଧ୍ୟମ କରିଦେଲେ। ଏ ସଂଘ ଦ୍ୱାରା କରିବି। ଆଚ୍ଛା, ସଂଘ ଦ୍ୱାରା ଯଦି କରିବି, ସଂଘରେ ତ ଦଳେ ଲୋକ ରହିବା ଦରକାର। ଲୋକ ନ ରହିଲେ ସଂଘ କୁହାଯିବ କି? ଦଳେ ଗାଈ ରଖିଦେଲେ ତାକୁ ସଂଘ କହିବା କି? ଦଳେ ମଣିଷ ଦରକାର। ଆଚ୍ଛା, ସେ ମଣିଷ କୋଉଠୁ ଆସିବେ? ବର୍ତ୍ତମାନ ତ ମର୍ତ୍ତ୍ୟ ଧାମରେ ମେଳଛ ପ୍ରାବଲ୍ୟ, ଶୂଦ୍ର ପ୍ରାବଲ୍ୟ ଗତି କରୁଛି। ଏଠି ଯୋଉ ଲୋକମାନେ ଅଛନ୍ତି, ଆଉ କ'ଣ ଚାଲିଛି ନା, ମୁଁ ତୋତେ ପରା ବାର ବାର କହୁଛି, ନାନା ଲୋକ ନାନା ମତ ଲେଖା ହେଇଛି ନା ନାଇଁ ଚରମରେ? ମର୍ତ୍ତ୍ୟ ଧାମରେ ନାନା ମତ ଚାଲିଛି। ମତ ଚାଲିବା ଦ୍ୱାରା କାହାରି ସାଙ୍ଗରେ କାହାରି ପଡ଼ିବ ନାହିଁ। ମତ ଅଲଗା ହେଲେ ପଡ଼ିବ କି? ଠାକୁର କହିଲେ ଏ ମତ ତ ଅଲଗା ଅଲଗା ଅଛି, ଆଉ ମୁଁ ଆଜି ତମକୁ ଗୋଟିଏ ଅଲଗା ଅଲଗା ପଥ ଦେଇଦେଉଛି। ଆଚ୍ଛା ଭାଇମାନେ କୁହନ୍ତୁ, ଯେତେବେଳେ ଆମର ଅଲଗା ଅଲଗା ମତ ଅଛି, ଠାକୁରେ ଆମକୁ ଅଲଗା ଅଲଗା ପଥ ଦେଲେ, ତାହେଲେ ଆମେ ସମସ୍ତେ ଅଲଗା ମତ ଅଲଗା ପଥରେ ସାଧନା ଆରମ୍ଭ କରିଦେଲେ, ତାହେଲେ ଆମ ଭିତରେ ପଡ଼ିବ କି? ପଡ଼ିବ? ପଡ଼ୁଛି। ଆମେ ସମସ୍ତେ ଗୋଟିଏ ଗୋଟିଏ ସମ୍ପ୍ରଦାୟର ଗୋଟିଏ ଗୋଟିଏ ଗୁରୁ କରିକିରି ଗୋଟେ ସମ୍ପ୍ରଦାୟର ସାଧନ କେନ୍ଦ୍ର ଛାଡ଼ିକି ଠାକୁର ଚାଲିଗଲେ। ଆମର ସିଦ୍ଧିରେ ଆମେ ଗୋଟିଏ ଗୋଟିଏ ଗୁରୁ ହେଇଯିବା ଭବିଷ୍ୟତରେ। ଭବିଷ୍ୟତରେ ଯେତେ ସମ୍ପ୍ରଦାୟ ଉଠିଛି, କ'ଣ ଆରମ୍ଭରୁ ସେମାନେ ଗୁରୁ ହେଇଥିଲେ? ସାଧନା ଆରମ୍ଭ କଲେ, ସିଦ୍ଧି ହେଲା, ଗୁରୁ ହେଇଗଲେ ଗୋଟିଏ ଗୋଟିଏ। ଆମେ ଯେତେ କୈବଲ୍ୟ ମଣ୍ଡପରେ ଯେତେ ଗୁରୁ ରଖୁଛେ, ତାଙ୍କର ଆରମ୍ଭ କେମିତି ହେଇଥିଲା? ଆମରି ବି ସାଧାରଣ ମଣିଷ। ମତ ପଥ ଅଲଗା ହେଇଗଲା, ଗୋଟେ ସିଦ୍ଧି ଆସିଗଲା, ଗୋଟେ ଗୁରୁ ହେଇଗଲେ। ଆମର ମତ ଅଲଗା ଥିଲା, ଅବ୍ୟକ୍ତ ନିଜେ ଆସିକି ଗୋଟେ ପଥ ଦେଇଦେଲେ।
ତେଣୁ ଆମେ ମତପଥ ଭିନ୍ନ ଭିନ୍ନ ନେଇ ନିଜ ନିଜ ଭିତରେ ନିଶ୍ଚିତ ପାତ ପାର୍ଥକ୍ୟ ରହିବ, ଆମ ଭିତରେ କଳହ ରହିବ। କିନ୍ତୁ ପ୍ରଭୁ ଲକ୍ଷ୍ୟ କରିଛନ୍ତି ମୁଁ ବିଶ୍ୱରେ ଭ୍ରାତୃତ୍ୱ ତିଆରି କରିବି। ଆଡ଼େ ଆମ ଭିତରେ ଶତ୍ରୁତ୍ୱ, ସିଏ କହୁଛନ୍ତି ମୁଁ ଭ୍ରାତୃତ୍ୱ କରିବି। ତାହେଲେ ସମ୍ପ୍ରଦାୟର ସମନ୍ୱୟ ହେବା ଦରକାର। ସିଏ କହୁଛନ୍ତି ଅସଜଡ଼ା ପୃଥିବୀ ସଜାଡ଼ି ଦେବା ପିତା ପାଖରେ ଅସମ୍ଭବ ନୁହେଁ। ତାହେଲେ ସେ ଯେଉଁ ସୂତ୍ର ଛାଡ଼ିଛନ୍ତି, ଯଦି ଆମେ ସେ ସୂତ୍ରକୁ ନ ଧରିବା ତାହେଲେ ଗୁରୁଙ୍କ ପାଖରେ ପହଞ୍ଚି ପାରିବେ କି? ତେଣୁ ଆମକୁ ସୂତ୍ର ଧରିବାକୁ ପଡ଼ିବ। ତେଣୁ ସେ କୌଣସି ଯୁଗରେ ପ୍ରତ୍ୟକ୍ଷ ଗୁରୁ ହେଇନାହାନ୍ତି। ଆଜି ଭ୍ରାତୃତ୍ୱ ପ୍ରତିଷ୍ଠା କରିବା ପାଇଁ ସନାତନ ମାନବିକ ଧର୍ମର ଆବଶ୍ୟକତା ଅଛି, ବସୁଧୈବ କୁଟୁମ୍ବକମ। ସେଥିପାଇଁ ସେ ନିର୍ବାଚନ କରିଛନ୍ତି ସଂଘ। ତାହେଲେ ଆଜି ନାନା ପଥ ନାନା ମତରେ ଥିବା ଲୋକମାନେ ମାନବ ହେଇନାହାନ୍ତି, ଠାକୁର କହିଲେ ସବୁ ନର ଅବସ୍ଥାରେ ଅଛନ୍ତି। ତାହେଲେ ସେମାନଙ୍କୁ ମାନବ ଧର୍ମ କେମିତି ପ୍ରତିଷ୍ଠା କରାଯିବ? ସେ ତାର ବ୍ୟବସ୍ଥା କଲେ। କ'ଣ କଲେ ସେ? ସେ ବ୍ୟବସ୍ଥା କଲେ। ସେ ବ୍ୟବସ୍ଥାକୁ ସେ ଗୁରୁତ୍ୱ ଦେଲେ ଯେ ମୋ ନିୟମ ମୋ ବ୍ୟବସ୍ଥା ମଧ୍ୟେ ସଦା ରୁହ। ବୁଝିପାରିଲେ? ଆମେ କିନ୍ତୁ ସେ ବ୍ୟବସ୍ଥା ଭିତରକୁ ଜମା ଯାଉନେ, ଜମା ମୁଣ୍ଡ ପୁରୁନେ ତା ଭିତରେ। ଯୁଗାନୁବାଦରେ ଯଦି ଗୋଟିଏ ରୂପର ଆବଶ୍ୟକତା ଅଛି, ଗୋଟିଏ ନାମର ଆବଶ୍ୟକତା ଅଛି, ଗୋଟିଏ ଅସ୍ତ୍ରର ଆବଶ୍ୟକତା ଅଛି, ସେଇମାନେ ହେଉଛନ୍ତି ପ୍ରତ୍ୟକ୍ଷ ଗୁରୁ। କିନ୍ତୁ ସାର୍ବଜନୀନ ଗୁରୁ ହେଉଛନ୍ତି ଗୁରୁସ୍ୱାମୀ। ସେ ତାଙ୍କ ସ୍ୱଧାମକୁ ଯାଇ ପରୋକ୍ଷ ଲୀଳା ଆରମ୍ଭ କରିଦେଲେ, କିଛି କରିକି ଯାଇନାହାନ୍ତି। କାହିଁକି ନା ତାଙ୍କ କାର୍ଯ୍ୟକାରିଣୀ ଶକ୍ତି କରିବ, ସେ କାହିଁ କରିବେ? ତାଙ୍କର କ'ଣ ପ୍ରତିଷ୍ଠା ଦରକାର? ସେ ଯାହାକୁ ପ୍ରତ୍ୟକ୍ଷରେ ଛାଡ଼ିବେ ତାହାରି ପ୍ରତିଷ୍ଠା ଦରକାର। ସେଥିପାଇଁ ସେ କିଛି ବ୍ୟବସ୍ଥା କଲେ। କହିଲେ ମୁଁ ତ ଯାହାକୁ ଛାଡ଼ିକି ଯାଉଛି ତାକୁ କେହି ମାନିବେନି। ତେବେ ସେ ସଂଘ ଦ୍ୱାରା ଧର୍ମ ପ୍ରତିଷ୍ଠା କରିବା ପାଇଁ ଯଦି ବଦ୍ଧପରିକର, ତାହେଲେ ଏଇଟା ହେଉଛି ତାଙ୍କର ଲକ୍ଷ୍ୟ, ଏଇଟା ଆମର ଲକ୍ଷ୍ୟ କି? ଆଜି ପରିଷଦ ଭିତରେ ଦିଟା ଲକ୍ଷ୍ୟ କ୍ରିୟାଶୀଳ ଅଛି। ଗୋଟା ଜୀବର ଲକ୍ଷ୍ୟ ଚରମ ପ୍ରାପ୍ତି, ଗୋଟା ପରମଙ୍କ ଲକ୍ଷ୍ୟ ଯୁଗ ଧର୍ମ ପ୍ରତିଷ୍ଠା କରିବା। ବୋଲ ଆନନ୍ଦ ଏକବାର। ଆମେ ଆମ ଲକ୍ଷ୍ୟରେ ଠିକ ଅଛେ, ତାଙ୍କ ଲକ୍ଷ୍ୟ ପ୍ରତି ଦୃଷ୍ଟି ଦଉନି, ଫଳରେ ସେ ଦୁଃଖ ପ୍ରକାଶ କରୁଛନ୍ତି। ଦୁଃଖ ପ୍ରକାଶ କରି କ'ଣ କହୁଛନ୍ତି ଜାଣିଛ? ଆରେ ମତେ ଟିକେ ଚାହାଁ, ସାଡ଼େ କୁଆଡ଼େ ଚାହିଁଛୁ? ସଂଘ ଦେଖି ଦେଖ, ସଂଘକୁ ଦେଖ। ଦେଖ, ଏଇ ଯୋଉ ସଂଘ ଶବ୍ଦ ଯେତେବେଳେ ମୁଁ କହୁଛି ସେତେବେଳେ କେବଳ ଏଇ ମୁଖ୍ୟ ଅଙ୍ଗକୁ ଆପଣ ଲକ୍ଷ୍ୟ କରିବେ, ତାର ଉତ୍ତର ପାଇବେ। ସବୁ ଯାକ ଲକ୍ଷ୍ୟ କରିବେ ସମ୍ପୂର୍ଣ୍ଣ ପଥଭ୍ରଷ୍ଟ ହେଇଯିବ। କେବଳ ମୁଖ ଆଗକୁ ଲକ୍ଷ୍ୟ କରିବେ, ନହେଲେ ପଥଭ୍ରଷ୍ଟ ହେଇଯିବ ନିଶ୍ଚିତ। ଯେତେବେଳେ ବି ଏଇ କଥା ଆଲୋଚନା ହଉଛି ସେତେବେଳେ ମୁଖ୍ୟ ଅଙ୍ଗକୁ ଲକ୍ଷ୍ୟ କରେ ତାହେଲେ ଆସିବା ଆନ୍ସର, ନହେଲେ ଆନ୍ସର ଆସିବ ନାହିଁ, ପଥଭ୍ରଷ୍ଟ ହେଇଯିବ। ବର୍ତ୍ତମାନ ସମୟରେ ପ୍ରଭୁ ଦେଖିଲେ ସବୁ ମେଳଛ, ସବୁ ସୂତ୍ର ପ୍ରାବଲ୍ୟ। ମୁଁ ଯେତେବେଳେ ଗୁରୁ ଅଙ୍ଗରେ ଯିବି, ସଂଘ ଦ୍ୱାରା ଧର୍ମ ପ୍ରତିଷ୍ଠା କରିବି, ଏଇଟା ତାଙ୍କର ଅବ୍ୟକ୍ତ ସିଦ୍ଧାନ୍ତ ନା ନାଇଁ? ଆଜି ଆସି ଗଲେ କି ସେଟା? ସେ ତାର ଖସଡ଼ା ତିଆରି କରିଦେଇଥିଲେ। ସେ ଖସଡ଼ା ଯେଉଁ ତିଆରି କରିଦେଲେ ତାକୁ ଗୋଟାଏ ଚରମରେ ଲେଖିଲେନି, ସବୁ ଭିନ୍ନ ଭିନ୍ନ ଜାଗାରେ ଲେଖିଦେଲେ। ଆମେ ତାକୁ ପୂର୍ବ ପର ଯଦି ଯୋଡ଼ିବା ତାହେଲେ ତାର ଉତ୍ତର ପାଇବା, ନହେଲେ ପାଇପାରିବା ନାହିଁ। ତାହେଲେ ତାଙ୍କ ଲକ୍ଷ୍ୟ ପୂରଣ କରିବା ପାଇଁ ସେ କହୁଛନ୍ତି ଚରମରେ ତୁ ଯେଉଁ ଜାଗାରୁ ଆସୁଛୁ ମୁଁ ସେଇ ଜାଗାରୁ କିଛି ଲୋକ ଆଣିଛି। କ'ଣ ପାଇଁ ଆଣିଛନ୍ତି? ସେଇ କାମ କରିବା ପାଇଁ। କାରଣ ଏଠି ମତପଥ ଅଲଗା ଅଛି, ଆଙ୍କ ଭିତରେ ପଡ଼ିବନି, ତେଣୁ ମୁଁ ଲୋକ ନେଇକି ଯିବି ସେଇ ଲକ୍ଷ୍ୟରେ। ସେଇଟା ଗୋଟେ ଚରମରେ ରହିଗଲା, ଆଉ ଗୋଟେ ଚରମରେ ରହିଗଲା। ମୁଁ ପୁରା ଲୋକ ବାଛିଛି। ସେମାନେ ମାନେ ବହୁବଚନ ନାହିଁ, ସେମାନେ ମୋ ବାରତା ନେଇ ତତେ ଦେଲେ, ତୁ ଶିରପାତି ଗ୍ରହଣ କରିବୁ। ସେ ବାର୍ତ୍ତାଟା କାହାର? ଆଙ୍କରି। ଏ ବାର୍ତ୍ତାଟା ତାଙ୍କରି ଯେ, ସେ ବାର୍ତ୍ତାଟା ଚରମ ପିଠିରେ ଲେଖି ଦେଇଥିଲେ ତ ସରିଥାନ୍ତା।
ମତେ କହିଥିଲା ପା।
ସେମାନଙ୍କୁ କାହିଁକି ସେ ଦେଲେ?
ସକାଳୁ ଆସି ଯାଇଛି।
ତାଙ୍କୁ ଲେଖିବାକୁ କ'ଣ କିଏ ମନା କରିଥିଲା
ଆସିଲି ସିଏ।
ନା ତାଙ୍କର ଲକ୍ଷ୍ୟ ପୂରଣ କରିବା ପାଇଁ ସେ ତାଙ୍କୁ ଦେଇ ଦେଇଛନ୍ତି? ବୁଝିପାରୁଛନ୍ତି? ସେମାନେ ବହୁ ବଚନ, ସେମାନଙ୍କୁ ଦେଲେ। ଯଦି ସେମାନଙ୍କୁ ତମେ ଦେଲ, ଚରମ ଆପଣ ଶକ୍ତିଶାଳୀ ପୁତ୍ର, ସେ କାହିଁ ଶିରପାତି ଗ୍ରହଣ କରିବ? ଆମେ ବା ତାକୁ ପୂଜା କରୁଛେ। ତାହେଲେ ଆମେ ପୂଜା କରୁଥିବା ବସ୍ତୁ ଯଦି ତାଙ୍କୁ ଶିରପାତି ଗ୍ରହଣ କରିବ, ତାହେଲେ ଆମେ ସମସ୍ତେ ତାଙ୍କୁ ଶିରପାତି ଗ୍ରହଣ କରିବା। ଏଇ ସନ୍ଦେଶ ତା ଭିତରେ ଲୁଚେଇକି ଅଛି ନା ନାହିଁ? କିନ୍ତୁ ଏ ସନ୍ଦେଶ ପର୍ଯ୍ୟନ୍ତ ଆମେ କେହି ଯାଉନୁ।
ଚରମ ଯାହାକୁ ଶିରପାତି ଗ୍ରହଣ କରିବ, କାହିଁକି ଗ୍ରହଣ କରିବ ନା ତା ପାଖରେ ପିତାଙ୍କର ବାରତା ଅଛି। ତାଙ୍କ ପାଖରେ ବାର୍ତ୍ତା କାହିଁକି ରହିଲା? ବାର୍ତ୍ତା ତ ହଉଛି ଚରମ ବାର୍ତ୍ତାବହ, ପୁଣି ବାର୍ତ୍ତା ସେଠିକି କେମିତି ଗଲା? ଦେଲା କିଏ? ସେଇ ପିତା ଦେଇଛନ୍ତି। ତାହେଲେ ତାଙ୍କ ପାଖରେ ଯଦି ବାର୍ତ୍ତା ରହିଲା, ତାହେଲେ ସେ ବାର୍ତ୍ତାକୁ ଇଏ ଶକ୍ତିଶାଳୀ ପୁତ୍ର କାହିଁକି ଶିରପାତି ଗ୍ରହଣ କରିବ? ତାହେଲେ ଇଏ ଯଦି ବୀର ଶିରୋମଣି ଶିରପାତି ଗ୍ରହଣ କରିବ, ତାହେଲେ ଆମେ ତାକୁ ପୂଜା କରୁଛେ, ତାହେଲେ ଆମେ ସମସ୍ତଙ୍କ ପାଇଁ କଥା ରହିଗଲା ସେଠି। ସେ କଥାଟା କ'ଣ ସେଇ ସଂଘ ପାଇଁ ଉଦ୍ଦିଷ୍ଟ ନୁହେଁ? ସେଇ ସଂଘକୁ ସେଇ ଶକ୍ତି ପ୍ରଦାନ କରିବା ପାଇଁ ସେ ବାର୍ତ୍ତା ସେଠିକି ପଳେଇ ଯାଇଛି। ସେଇଟା ହେଉଛି ଗୁପତ ବାର୍ତ୍ତା। ସେ ଦେଲାବେଳେ କ'ଣ କାହାକୁ ସାକ୍ଷୀ ରଖିଛନ୍ତି? କିନ୍ତୁ ଏ କଥା ସେ ଚରମକୁ କହୁଛନ୍ତି ମାନେ ସେଟା ସେ କରିଛନ୍ତି। ତାଙ୍କର ଲକ୍ଷ୍ୟ ଯେହେତୁ ମର୍ତ୍ତ୍ୟରେ ସଂଘ ଦ୍ୱାରା ଧର୍ମ ପ୍ରତିଷ୍ଠା କରିବେ, ତାହେଲେ ସେଇ ଲୀଳାଟା ସେଇଠି ସମ୍ପାଦିତ ହେଉଛି, ଭିତରେ ଭିତରେ କେହି ଜାଣିପାରୁନାହାନ୍ତି। ତାହେଲେ ସେମାନେ ବାରତା ଦେଲେ। ଆଚ୍ଛା, ସେମାନେ ମାନେ ବହୁ ବଚନ ନା ନାହିଁ? ବହୁ ବଚନ ଯଦି ସେମାନେ, ତାଙ୍କ ଭିତରେ ତ କାହାରି କାହାରି ପଡୁନଥିବ, ବହୁମତ ବହୁପଥ ଅଛି। ତାହେଲେ ସେମାନେ ଏକାଠି ହେଲେ କେମିତି? ସେମାନେ କ'ଣ ଗୋଟିଏ ମା ପେଟରୁ ଜନ୍ମ ହେଇଛନ୍ତି? ସେମାନେ କ'ଣ ଗୋଟାଏ ଶାଖାର? ସେମାନେ କ'ଣ ଗୋଟାଏ ଜିଲ୍ଲାର? ସେମାନେ କେମିତି ଏକାଠି ହେଲେ? ନା ଗୋଟାଏ ଗୁମ୍ଫାରେ ରହୁଥିଲେ? ସେମାନେ ଭିନ୍ନ ଭିନ୍ନ ଜାଗାରେ ଥିଲେ, ତାଙ୍କ ଆଖିକି ଦେଖାଯାଉଛି। ସେମାନେ ଯେତେବେଳେ ବାରତା ଦେବେ, ସେଟା ଏକାଠି ହେଇକି ଦେବେ ନା ଗୋଟା ଗୋଟା ଆସିକିରି ଦେବେ ଚରମକୁ? ଏକଥା ଆମ ମୁଣ୍ଡରେ ଟିକେ ପୁରା। ସେ ଯଦି ଦେବେ, ସେ ଏକାଠି ହେଇକି ଦେବେ। ଦେବେ ନା ନାହିଁ? ଏକାଠି ହେଇ ଦେବେ ଯେ କ'ଣ ମତ ମତାନ୍ତର ରହିବ କି? ମତ ମତାନ୍ତର ରହିଲେ ତ ବାର୍ତ୍ତା ଭେରାଇଟି ହେଇଯିବ। ତାହେଲେ ଚରମ କାହା କଥା ଗ୍ରହଣ କରିବ? ୟା ଭିତରେ ଗୋଟିଏ ଗୋଟିଏ ସୂତ୍ର ଆମେ ଧରିବା ଦରକାର। ସେମାନେ ଯେତେବେଳେ ବାର୍ତ୍ତା ଦେବେ, ସେ ବାର୍ତ୍ତା ହେଇଥିବ ୟୁନିକ୍, ଏକ, ଦୁଇ ମତ ନଥିବ ସେଥିରେ। ତାହେଲେ ସେମାନେ ଏକମତ ହେଲେ କେମିତି? କିଏ ତାଙ୍କୁ ଏକମତ କରି ବାର୍ତ୍ତା ଧରେଇଛି? ତାହେଲେ ତାଙ୍କୁ ପ୍ରଥମେ ଏକମତ କରାଯାଇଛି, ଏକାଠି କରାଯାଇଛି, ତାପରେ ଯାଇ ତାଙ୍କୁ ବାର୍ତ୍ତା ଧରାହେଇଛି। ଏକଥା ତାହେଲେ ଲେଖା ନ ହେଇଥିଲେ ମଧ୍ୟ ଆ ଭିତରେ ସେ କଥା ଲୁଚିକି ଅଛି। ତୁ ଯେମିତି ସେ ଧାମରୁ ଏ ଧାମକୁ ଆସିଛୁ, ତାହେଲେ ସେ ବାର୍ତ୍ତାବହ, ଚରମ ବି ବାର୍ତ୍ତାବହ, ଏ ଦିଟାଙ୍କ ବାର୍ତ୍ତାବହ ଭିତରୁ କିଏ ଶକ୍ତିଶାଳୀ ହେଲା? ସେମାନେ ହେଲେ ନା ନାହିଁ? ବୁଝିପାରୁଛୁ? ଚରମ ବାର୍ତ୍ତାବହ, ସେ ବାର୍ତ୍ତା ନେଇକି ଆସୁଛନ୍ତି, ସେ ବି ବାର୍ତ୍ତାବହ। ଏ ଦିଟାଙ୍କ ବାର୍ତ୍ତାବହ ଭିତରେ ଶକ୍ତିଶାଳୀ କିଏ ହେଲା? ସେମାନେ ହେଲେ ନା ଚରମ ହେଲା? ଚରମ ବା ଶିରପାତି ଗ୍ରହଣ କରିବ, ତେଣୁ ସେମାନେ ହେଲେ ନା ନାହିଁ? ଆପଣ ଯଦି ଚୁପଚାପ ରହିବେ, ମୁଁ ଆଉ ମୁଁ କଣ ବୁଝେଇବି? ଆପଣ ସେଇଟା ଧରିବା କଥା। ହଁ ହଁ ଟିକେ ମାରିଲେ ସିନା, ନାହିଁ ଯଦି କରିଦେବ, ନାହିଁ କଲ ନା। ଜଣେ ଶିରପାତି, ଗୋଟା ବାର୍ତ୍ତାବହ ଆଉ ଗୋଟିଏ ବାର୍ତ୍ତାବହ ପାଖରେ ଶିରପାତି ଗ୍ରହଣ କରୁଛି, ତାହେଲେ ସେ ବାର୍ତ୍ତାବହଟା ଶକ୍ତିଶାଳୀ ହେଲାନି? ଦିଟାଙ୍କ ବାର୍ତ୍ତାବହ। ତେଣୁ ସେ ବାର୍ତ୍ତାବହ ଯଦି ହେଲେ, ତାଙ୍କୁ ବାର୍ତ୍ତା ଦେଲା କିଏ? ବାରତାର ଅର୍ଥ ହେଉଛି ଚରମ ଉପରେ ଜଣେ ଲେଖା ହେଇଛି, କହିଲେ ଚରମରେ ତୁ ନିର୍ଗୁଣ ବ୍ରହ୍ମମଣ୍ଡଳରୁ ସଗୁଣ ବ୍ରହ୍ମମଣ୍ଡଳ ବ୍ରହ୍ମଙ୍କ ଆଦେଶରେ ଧରାଧାମକୁ ଆସିଛୁ ବାର୍ତ୍ତାବହ ହେଇ। ତାହେଲେ ଚରମ ପିଠିରେ ଯୋଉ ବାଣୀମାନ ଠାକୁର ଲେଖିଛନ୍ତି, ସେଥିପାଇଁ ତାହା ହେଉଛି ବାର୍ତ୍ତାବହ। ତା ଯଦି ସାଧୁମାନଙ୍କୁ ଦିଆ ହେଇଥାନ୍ତା, ତାହେଲେ କ'ଣ ଆଉ କାଗଜରେ ଲେଖା ହେଇଥାନ୍ତା? ହେଇଥାନ୍ତା ପରାପଶ୍ୟନ୍ତି ମଧ୍ୟମା ସତୁରେ, ତାହେଲେ ତାକୁ କେବଳ ଗୁରୁ ଅବତାର ଅବତାରୀ ମାନେ ତାକୁ ଗ୍ରହଣ କରିଥାନ୍ତେ। କିନ୍ତୁ ଠାକୁର ରହିଥାନ୍ତେ ଅବ୍ୟକ୍ତରେ। ଠାକୁର ଯେତେବେଳେ ଅବ୍ୟକ୍ତରୁ ବ୍ୟକ୍ତ ହେଇଗଲେ, ସିଏ କହିଲେ ମୁଁ କାହିଁକି ଆଉ କ୍ଷରିତ ଜ୍ଞାନରେ ଦେବି, ମୁଁ ସିଧାସଳଖ ଲେଖିଦେବି, ଯାହାଫଳରେ କି ଆଉ କାହାକୁ ଗୁରୁଗିରି କରିବାକୁ ପଡ଼ିବ ନାହିଁ। କ୍ଷରିତ ହେଇଥିଲେ ସେମାନେ ଗୁରୁ ହେଇଥାନ୍ତେ, ଆମେ ତାଙ୍କୁ 12 ବର୍ଷ ତପସ୍ୟା କରିକି ତାଙ୍କଠୁ ଶିଖିଥାନ୍ତେ। ଦୁଃସାଧ୍ୟ। ପ୍ରଭୁ କହିଲେ ସେଭଳି ସୂତ୍ର ହବନି, ମୁଁ ନିଜେ ଯିବି, ମୋ କଥା ମୁଁ ନିଜେ କହିଦେଇ ଆସିବି, କାଗଜରେ ଲେଖିଦେବି। ତାଙ୍କର ଗୁପତ ସେ କହିଲେ ମୁଁ ଯୁଗ ଯୁଗର ସାଇତା ଧନ ତୋ ପିଠିରେ ଲେଖିଦେବି, ଲେଖା କହିଛି ନା ନାହିଁ? ତେଣୁ ଯେତେବେଳେ ତାଙ୍କର ଯୁଗ ଯୁଗର ସାଇତା ଧନ ସବୁ କିଛି ଶେଷ କରିଦେବେ, ତାଙ୍କ ଗୁଣି ସଫା ହେଇଯିବ, ତାଙ୍କ କୋଳ ସଫା ହେଇଯିବ, ହେଇଯିବ ନା ନାହିଁ? ତାହେଲେ ସେ କୋଳକୁ ସାରିଲା କହିବାଟା ଠିକ ହେଲାନି ନା? ସବୁ ସାରିଦେବେ ବୋଲି କହିଛନ୍ତି, କିନ୍ତୁ ଆମେ ଭାବୁଛେ ବୋଧେ ସବୁ ଗୁଡ଼ାକ ଚରମରେ ଲେଖା ହେଇଯାଇଛି, କିନ୍ତୁ ନା, ସେ ଚରମରେ କହୁଛନ୍ତି ମୁଁ ତତେ କିଛି ବାର୍ତ୍ତା ଦେଇଛି, ଆଉ କିଛି ବାର୍ତ୍ତା ଲୋକମାନଙ୍କୁ ଦେଇଛି, ସେମାନଙ୍କୁ ଦେଇଛି। ତାହେଲେ ସେ ଯଦି ସଂଘ ଦ୍ୱାରା ଧର୍ମ ପ୍ରତିଷ୍ଠା କରିବା ପାଇଁ ଧରାକୁ ଆସିଛନ୍ତି ସେଇଥିପାଇଁ, ତାହେଲେ ସେଇ ଉଦ୍ଦେଶ୍ୟରେ ସେଇଟା ହେଇନି। ସେଇ ଉଦ୍ଦେଶ୍ୟ।